ଉଜାଗର ଭକ୍ତ ଜଳୁଛି ଜାଗର। ରାଜ୍ୟବ୍ୟାପୀ ଶୈବପୀଠରେ ମହା ଆଡମ୍ବରରେ ପାଳିତ ହେଉଛି ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତି 10ରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ। ବିଭିନ୍ନ ଶିବାଳୟରେ ସ୍ୱତନ୍ତ୍ର ନୀତିକାନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ପାଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 5 ମାସର ଛକାପଞ୍ଝା, 7 ରାଜ୍ୟରେ ତନାଘନା। ଚୌଦ୍ୱାର ଜେଲରୁ ଚମ୍ପଟ କୁଖ୍ୟାତ ବିହାରୀ କଏଦୀ ମଧୁକାନ୍ତଙ୍କୁ କେମିତି ବୃନ୍ଦାବନରୁ ବାନ୍ଧିଲା କମିଶନରେଟ୍ ପୁଲିସର ସ୍ପେଶାଲ 26 ଟିମ୍। ଆସିଲା ତଥ୍ୟ, ଧରା ପକାଇଦେଲା ପ୍ରେମିକା ସହିତ କ୍ରମାଗତ ଫୋନ୍ କଲ୍। ରାଜଧାନୀରେ ଭ୍ୟାଲେଣ୍ଟାଇନ୍ସ ଡେରେ ଉଡ଼ିଲା ଅବକାରୀ ନିୟମର ଧଜିଆ। ରାତି 2ଟା ଯାଏଁ ଚାଲିଲା ଛିନଛତ୍ର ପାର୍ଟି। ରେଡ୍ ବେଳେ ଏକ୍ସାଇଜ୍ ଅଧିକାରୀଙ୍କୁ ଦେଖାଇଲେ ନାଲି ଆଖି। ବାଉନ୍ସର ଲଗାଇ କଲେ ଧସ୍ତାଧସ୍ତି। ବାର ସିଲ୍, ମ୍ୟାନେଜର ଅଟକ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଧାନ ମଣ୍ଡିଠୁ ନେଇ ପିୟୁସିସି, ଆଇନ ଶୃଙ୍ଖଳା ଭଳି ମାଳ ମାଳ ପ୍ରସଙ୍ଗ ଧରି ସରକାରକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳ ବି କରିଛି ରଣନୀତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେମିତି 3 ମାସରେ ସରିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ମଣତି। ଆସନ୍ତାକାଲି ସ୍ଥିତି ସମୀକ୍ଷା ନେଇ ବସିବ ବୈଠକ। ଆଇନ ମନ୍ତ୍ରୀଙ୍କ ସୂଚନା, ଅଳଙ୍କାର ସ୍ଥାନାନ୍ତରଣ ଏବଂ ଅନ୍ୟ ପ୍ରସଙ୍ଗରେ କାଲି ସିଏମ୍ କରିବେ ସମୀକ୍ଷା। କଲମ୍ବୋରେ ଭାରତ ପାକିସ୍ତାନ ମହାଲଢ଼େଇ। ଅଭିଷେକ 0ରେ ଆଉଟ୍ ହେବା ପରେ ଇଶାନଙ୍କର ବିସ୍ଫୋରକ ବ୍ୟାଟିଂ। 40 ବଲ୍ରେ କଲେ 77 ରନ୍। ଆଜି ବି ଟସ୍ ପରେ ହ୍ୟାଣ୍ଡସେକ୍ କଲେନି କ୍ୟାପ୍ଟେନ୍ ସୂର୍ଯ୍ୟା ଏବଂ ସଲମାନ ଆଗା।